ହବନି ଧାନ ଆସିବନି।
कल ही तो आपके जूते से मार खाई थी पापा। और अब ये चेन संडे को भी कर लिया कीजिए।
ବାଜିଲେ।
ये क्या है बेटा, रोज पापा के हाथ से मार खाते हो? भैया जैसे काबिल क्यों नहीं बनते? उसके जैसे पढ़ाई क्यों नहीं करते? अरे माँ जरा सोचो, अगर एक जैसा होना होता तो हम दो क्यों होते?
କିଏ ଡାକୁଥିଲା କିରେ?
और वैसे भी वो पापा का लाडला है तो मैं अपनी माँ का प्यारा बेटा हूँ।
କିଏ ସିଏ ଗଳି ଭିତରେ କିଏ ଡାକୁଛି, କାହାକୁ ଡାକୁଛି କେଜାଣି, ସେ ଏତେ ରାତି ହେଲାଣି ଶୁଣିବନି।
एक म्यान में दो तलवार नहीं रह सकती। ऐसी गलत बातें नहीं सोचते बेटा, चाहे कुछ भी हो जाए तुम्हें राम लक्ष्मण की तरह रहना चाहिए।
ଟୋକି ଯଦି ଆସିବ ଚିତା ସବୁ ମାଡ଼ି ପକେଇବ। ଚିତାରେ ପଛରେ ପକେଇବ ସେଗୁରା ସବୁ ବାହାରେ।
अरे छोड़ो माँ, मैं लक्ष्मी हूँ लक्ष्मण नहीं। और वो राम नहीं रावण है, ये डरने।
କେବଳ ଠାକୁର ଘରେ ପକେଇବେ।
ମାମା ନା ତୁ କର।
ଆସିବ ଯୋଉ ଆସିବ ମାନେ ଜାଣି ଶୁଣିକି ଏପଟ ସେପଟ ହବ ମାଡ଼ିବ।
ଆଉ ରାତି 12ଟାରେ ଇଏ କରୁ।
ମୁଁ ତ ଆଗେ ଚିତା ପକାଏ, ତମେ ସବୁ ଯାଅ ଭାରି, ମୁଁ ରାତି ତ 12ଟା ଯାଏଁ ଚିତା ପକାଏ ଏଠି, 12ଟା 1 ଯାଏଁ।
ଇଏ ଆଉ ବନ୍ଧା ହବନି ଏଟା?
ଯୋଉଦିନ ଭିଙ୍ଗାରପୁର ବୁଢ଼ା ମଲାନି, ଯୋଉଦିନ ଭିଙ୍ଗାରପୁର ବୁଢ଼ା ମଲା ବା, ସେଦିନ ରାତି ସକାଳୁ ପୁଣି ସବୁ ଧୁଆ ହେଲା।
ବନ୍ଧା ହବ
ମନ ଭାରି ବ୍ୟସ୍ତ ଲାଗିଲା ଧୁଆ ହେଲା ଖୁଣୁ।
କାଇଁ?
ମାଟି ଘରେ ଚିତାଟା ଭଲ, ବହୁତ ଦିନ ଯାଏ ରହେ ନା,
ହଁ, ଆଉ
ପୁରା ସପ୍ତାହେ ରହିବ।
ଶୁଖିଲେ ପୁରା ଦାଉ ଦାଉ
ଇଏ ତ ଖୋଳା ଭଳିଆ ଆଉ।
ଆଉ ଶେଷ ପାଳି ମାଣବସାକୁ ପୁରା ପୁଷ ମାସ ସାରା ରହିବ।
ହୁଁ, ଇଏ ତ ଖୋଳା ଭଳିଆ ଛାଡୁଛି ଆଉ।
ପୁଷ ମାସରେ ଗୋବର ଦିଏ, ପତଳା ପତଳା କଲେ ଖୋଳିବା ଛାଡ଼ିବନି। ପତଳା ଆଣ କଲେ
ପତଳା କଲେ ଛାଡ଼ିବନି ଏତେ, ତଥାପି ହେଲେ ବି
ଯାହା ବି ହେଲେ ସିମେଣ୍ଟ ଘର, ସେ ଟିକେ
ଛାଡ଼ିବ।
ପତଳା କଲେ ଛାଡ଼ିବ।
ଗୋଡ଼ ବାଜିଗଲେ କି ଝାଡ଼ୁ ବାଜିଗଲା ବେଳକୁ ଉଠି ପଳଉଛି ଆଉ।
ହୁଁ।
ଗାଁରେ ଚିତା ପୋଡ଼େଇ କେଡ଼େ ସୁନ୍ଦର ସେଥିରେ।
ଛୋଟିଆ ଛୋଟିଆ ନାଡ଼ ହେଲା ନା, ଛୋଟିଆ ଛୋଟିଆ ନାଡ଼।
ଆଁ କାହିଁ ନାଳ କୋଉଠି ହେଲା?
ନାଳ କାହିଁକି?
କାହିଁକି
ଏ ଧାନ ପା ଏମିତି ହେଇଛି ଏ ବର୍ଷ ସବୁ।
ଏମିତି ହେଉଛି ଇଏ ହବା କଥା।
ହୁଁ।
ସିଏ ଏମିତି କେତେ ବଙ୍କା ହେଇକି ଏମିତି ରହେ ନା,
ଆଉ
ୟାକୁ କଣ କରିବ ୟାକୁ?
ବଙ୍କା ହବ।
ଇଏ ଗୋଟେ ହବ କଳସରେ, ଆଉ ଗୋଟେ ହବ ଯୋଉ ମେରି ମୂଳ ପାଇଁ ତ ମେରି ମୂଳ ତ ନାହିଁ, ଚଉରାରେ ହବ ଆଉ ଦିଆହବ ଆଉ।
ଚଉରା।
ସେ ଯୋଉଟା ମୁଁ ଆଣିଛି।
ସେଟାକୁ ଯୋଉଠି ଏଇ ଘରେ କୋଉଠି ସେଇଠି ଠାକୁରଙ୍କ ପାଖରେ ରଖିବୁ
ଏଇଟା କଣ୍ଟା କୋଉଠି ବାଡ଼େଇଲେ ଟାଙ୍ଗିଦେ।
ସେଇଠି ସାମ୍ନାରେ ଟାଙ୍ଗିଦେଲେ ହବ, ସାମ୍ନାରେ ବା କଣ୍ଟା ବନ୍ଧା ହେଇଛି ବା, ସେଇଟା ଟାଙ୍ଗିଦେଲେ ହବ।
କାଇଁ? ହଁ, ସେଇଟା ଟାଙ୍ଗିଦବା ନହେଲେ।
ଦୁଆର ମୂଳେ ଧାନ ମେଣ୍ଟା ଖଣ୍ଡେ।
ମାମା, ଏ କର ଟିକେ, ମୋ ହାତ କଣ ହେଇଗଲାଣି ମାମା।
କଣ କରିବ?
ଫୋନ୍ ଧରିକି ଯେତେବେଳେ ଖେଳଉ ହାତ କିଛି ହୁଏନି?
ଧ ବଇଛୁ ତ ଧର।
ବାନ୍ଧିବ ତାକୁ କେମିତି?
ଏଇଠି ଗୋଟେ କଣ ଟାଣୁଆ ଜିନିଷ ବାନ୍ଧିଲେ ହବ।
ସୂତା ବାନ୍ଧା ହବ।
ପଇତା ସୂତା ବାନ୍ଧିବ?
ଦଉନୁ ଖଣ୍ଡେ।
ହଁ, ସେ ପଇତା ସୂତା ବାନ୍ଧିଲେ ହବ।
ଏଇଠି ଟାଣୁଆ ଟିକେ ନ ବାନ୍ଧିଲେ।
ଆରଥରକ ଏଡ଼ିକି ମେଣ୍ଟା ହେଇଥିଲା।
ବଡ଼ ମେଣ୍ଟା ଟିକେ ମୁଁ କେଜାଏ ଧାନ ଇଏ କରିଥିଲି, ମାନେ ଇଏ କରିଥିଲି, ଏମିତିଆ କରିଥିଲି।
ଆରଥରକ ତମେ ଗେଞ୍ଜିଥିଲ। ହୁଁ। ଆକୁ ଦିଟା କରିବ, ଦିଟା କଣ ହବ ବା?
କଣ କଳସରେ ଖାଲି ଟିକେ ଥୁଆ ହେବା କଥା। ଇଏ ଚାରି ପାଞ୍ଚଟା, ଇଏ ଛଅଟା, ସିଏ ଛଅଟା ହେଲେ ହବ, ଛଅ ଛଅଟା।
12ଟା। ପିତା ସୁତା ପିତା ସୁତା ପିତା ସୁତା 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 ପିତା ସୁତା।
ଏଇ ଆଉ କାଟିଦଉନୁ ଖଣ୍ଡେ।
ଘୁରେଇ ଦଉନ ନା
ଦରକାର କାଟିଥାଉ, ପୁଣି ଦରକାର ହବ। ଇଏରେ ଦରକାର ହବ। ର ର ର ହଁ, ଅଛି, ଛୋଟିଆ ଛୋଟିଆ କର।
ମଝିରେ ଡାକିଦେବି ଅଛି ବା।
ହଁ, ଆଉ ଦି ଖଣ୍ଡ ଛୋଟିଆ ଛୋଟିଆ କର। ଏ ଯୋଉ ଏଥିରେ ବନ୍ଧା ହବ, କୋଉଥିରେ କହିଲୁ?
ପତ୍ର ପତ୍ର ଧାନ ପତ୍ର ବି।
रोटी भी मांगूंगा ना तो नहीं देगा वो। मेरा सपना अलग है चाचा जी। चलो चलो तैयारी करो। ए चलो। अजय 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 अजय, मेरी बात सुन। अजय अजय अजय, मेरी बात सुन अजय, मुझे ठीक नहीं लग रहा है अजय, प्लीज। चाचा जी, इसके पिताजी की तबीयत ठीक नहीं है।
ये मामा के लिए, ये पापा के लिए, ये मम्मी के लिए और ये गुड़िया के लिए और ये मेरे लिए। पकड़ लिया।
10ଟା ବାଜିଗଲାଣି।
ଜଣା ପଡୁନି।
ଆଁ
ଜଣା ପଡୁନି 10ଟା ବାଜିଗଲାଣି।
ହଁ ବା।
ପୁରା ଯୋଉ ବୋହି ଯାଉଛି।
ଗଡ଼ାଣିଆଟା ତ।
ଗଡ଼ାଣିଆ ହେଇଛି ତ ବୋହି ଯାଉଛି।
ସେ ଶୁଖିଗଲେ ହେଇଯିବ।
ଫୁଲକୁ ସବୁ ସେଇଠି ଏକାଠି ରଖିଦେଇଛି।